ନମସ୍କାର, ଫିଟ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ରାଜ୍ୟରେ ବଢ଼ି ଚାଲିଛି ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟ ରୋଗୀଙ୍କ ସଂଖ୍ୟା। ସର୍ବାଧିକ ମହିଳା ଏଥିଯୋଗୁଁ ପ୍ରାଣ ହରାଉଥିବା ଜାଣିବାକୁ ମିଳୁଛି। ତେବେ ସମୟ ଅନୁଯାୟୀ ସ୍କ୍ରିନିଂ ମାଧ୍ୟମରେ ଏହାର ନିରୂପଣ ଏକମାତ୍ର ସମାଧାନ। ସନ୍ତାନ ଫର୍ଟିଲିଟି ସେଣ୍ଟର ଓଡ଼ିଶାରେ ପ୍ରଥମ ଥର ପାଇଁ ଅତ୍ୟାଧୁନିକ ଥର୍ମାଲାଇଟିକ୍ ସ୍କ୍ରିନିଂ ଟେଷ୍ଟ ଆରମ୍ଭ କରିଛନ୍ତି। ଏହା ରେଡିଏସନ ମୁକ୍ତ ହୋଇଥିବାରୁ ଏଥିରେ ମାସ୍ ସ୍କ୍ରିନିଂ କରାଯାଇପାରିବ। ତେବେ ଏନେଇ ବିଶେଷ ଆଲୋଚନା କରିବା ଆମର ହେଲ୍ଥ ଶୋ ଫିଟ୍ ଓଡ଼ିଶାରେ ଏବଂ ଆମ ସହ ମଧ୍ୟ ଏକ୍ସପର୍ଟ ରହିଛନ୍ତି ଏବଂ ଏହାର କାରଣ କ'ଣ ଏବଂ କାହିଁକି ହୁଏ ଏସବୁ ବିଷୟରେ କହିବା ପାଇଁ ଆମ ସହିତ ରହିଛନ୍ତି ଆଜି ଷ୍ଟୁଡିଓରେ Doctor Kaninika Panda, Thermalytix imaging specialist and fertility specialist. Madam, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରାୟତଃ ସମସ୍ତେ ଜାଣିବାକୁ ଚାହିଁବେ, ପ୍ରଥମ ପ୍ରଶ୍ନ ମୋର ରହିବ ଯେ ବ୍ରେଷ୍ଟ କ୍ୟାନ୍ସର କାହିଁକି ହୁଏ?
ବ୍ରେଷ୍ଟ କ୍ୟାନ୍ସର ୟୁଜୁଆଲି ଆମ ଶରୀରରେ ସେଲ୍ ମାନେ ଗ୍ରୋ କରିଥାନ୍ତି ନିର୍ଦ୍ଦିଷ୍ଟ in a control manner, but ଯେତେବେଳେ କ୍ୟାନ୍ସର ହୁଏ ସେତେବେଳେ ସେଲ୍ ମାନେ ଅନକଣ୍ଟ୍ରୋଲ୍ଡ ୱେରେ ସେମାନେ ବଢ଼ି ଚାଲନ୍ତି ଆଣ୍ଡ ସେଇଟା ଧୀରେ ଧୀରେ କ୍ୟାନ୍ସର ଉପରେ ପରିବର୍ତ୍ତିତ ହୋଇଥାଏ।
ଅନ୍ୟ ଯଦି ଆମେ କହିବା, ଅନ୍ୟ ସବୁ କାରଣ ମଧ୍ୟ ଯଦି ଆମେ ଦେଖିବା, ଗର୍ଭ ନିରୋଧକ ବଟିକା ଯେଉଁ ଅତ୍ୟଧିକ ମଧ୍ୟ ସେବନ କରନ୍ତି କିମ୍ବା ଖାଦ୍ୟ ଯଦି ଦେଖିବା ଫାଷ୍ଟ ଫୁଡ୍ ହଉ କିମ୍ବା ଲେଟ୍ ଯଦି ଛୁଆ ଜନ୍ମ କରୁଛନ୍ତି, ଏସବୁ କାରଣ ଆମେ କହିପାରିବା କି ହବାର?
ବ୍ରେଷ୍ଟ କ୍ୟାନ୍ସର ବହୁତ ଗୁଡ଼ିଏ ରିସ୍କ ଫ୍ୟାକ୍ଟର ଅଛି। ସେଇ ଭିତରୁ ଏଗୁଡ଼ାକ ବି lifestyle changes, food habit changes, western lifestyle, ଲେଟ୍ରେ ଛୁଆ ହେବା, ବହୁତ ଲେଟ୍ ଏଜ୍ରେ, କି ଯଦି ଜଣେ ବହୁତ ଲମ୍ବା ସମୟ ଧରି ଗର୍ଭ ନିରୋଧକ ବଟିକା ଖାଉଛି, so they are all comes under risk factors. ତା ଛଡ଼ା ବୟସ, 40ରୁ ଅଧିକା ବୟସର ସ୍ତ୍ରୀ ଲୋକମାନଙ୍କ ପାଇଁ ରିସ୍କ ଅଧିକା ଥାଏ। ଆଉ ଯାହାର ଫ୍ୟାମିଲି ହିଷ୍ଟ୍ରି ଅଛି, ଫାର୍ଷ୍ଟ ଡିଗ୍ରୀ ରିଲେଟିଭ୍ ଯାହାର କିଏ ବ୍ରେଷ୍ଟ କ୍ୟାନ୍ସର ଆଫେକ୍ଟେଡ୍ ଅଛନ୍ତି, ତେଣୁ ସେମାନଙ୍କୁ ରିସ୍କ ଅଧିକା ଥାଏ। ଧର ଜଣେ କିଏ ଗୋଟେ ସାଇଡ୍ ବ୍ରେଷ୍ଟ କ୍ୟାନ୍ସର ସଫର କରିସାରିଛି, ଦେନ୍ ତାର ଚାନ୍ସେସ୍ ଅଧିକା ଥାଏ ଆର ସାଇଡ୍ରେ ହେବା ପାଇଁ।
ହେବା ପାଇଁ। ନିହାତି ରୂପେ ଆମେ ଦର୍ଶକ ବନ୍ଧୁକୁ ମଧ୍ୟ କହି ରଖୁଛୁ, ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସରକୁ ନେଇ ଯଦି କିଛି ପ୍ରଶ୍ନ ରହିଛି ତାହେଲେ ଆପଣ ଆମକୁ କଲ୍ ମଧ୍ୟ କରିପାରିବେ। ଆମ ସହିତ ରହିଛନ୍ତି ସ୍ପେଶାଲିଷ୍ଟ, ଆପଣଙ୍କୁ ମଧ୍ୟ କହିବେ ଏହାର କାରଣ ଏବଂ ପ୍ରଶ୍ନର ଉତ୍ତର ମଧ୍ୟ ଦେବେ ଏବଂ ଟିଭି ସ୍କ୍ରିନ୍ ତଳେ ମଧ୍ୟ ଆମ ନମ୍ବର ଯାଉଛି। ଯାହାକି ମ୍ୟାଡ଼ାମ୍ ଆପଣ କହୁଥିଲେ ଏଜ୍ ଫ୍ୟାକ୍ଟର ଯଦି ଆମେ କହିବା, କେଉଁ ଏଜ୍ରେ ଏହା ହେଇପାରିବ, କିଛି ଏଜ୍ ରହିଛି କି?
ୟୁଜୁଆଲି ଗାଇଡ଼ଲାଇନ୍ ଆଗେ ଯେଉଁଟା ଥିଲା 40ରୁ ଅଧିକାରେ ସ୍କ୍ରିନିଂ କରିବାକୁ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ସ୍ପେଶାଲି ଇଣ୍ଡିଆରେ ଏଜ୍ଟା ଧୀରେ ଧୀରେ କମି ଆସିଛି। ଯେଉଁ ଏଜ୍ରେ କ୍ୟାନ୍ସର ଦେଖାଯାଉଛି ଅଲମୋଷ୍ଟ 10 ବର୍ଷ କମି ଆସିଲାଣି। ସୋ ଆମେ 35 ବର୍ଷରୁ କିମ୍ବା ଯଦି ଫ୍ୟାମିଲି ହିଷ୍ଟ୍ରି ଆମର କାହାର ଅଛି ବ୍ରେଷ୍ଟ କ୍ୟାନ୍ସର, ସେମାନେ ଆଉ ପୂର୍ବରୁ ମଧ୍ୟ ସ୍କ୍ରିନିଂ ପାଇଁ ଆସିପାରିବେ।
ଯାହା ଘରେ ଯଦି ଜଣଙ୍କୁ କାହାର ପୂର୍ବରୁ ହେଇଛି ତାହେଲେ ଆମେ ମଧ୍ୟ କହିପାରିବା ବି ତାଙ୍କ ଆଗ ପିଢ଼ିକୁ ମଧ୍ୟ କାହାକୁ ମଧ୍ୟ ବ୍ରେଷ୍ଟ କ୍ୟାନ୍ସର ହେଇପାରେ କି?
ନିଶ୍ଚୟ, ରିସ୍କ ଫ୍ୟାକ୍ଟର ସେଇଟା definitely family history is one of the risk factors. So ସେମାନେ ସଚେତନ ହେଇକିରି ପୂର୍ବରୁ ରହିବା ଦରକାର ଆଣ୍ଡ ପୂର୍ବରୁ ଆସିକିରି ସ୍କ୍ରିନିଂ କରିକିରି।
ନିହାତି ରୂପେ ଆଗକୁ ମଧ୍ୟ ଆମେ ଜାଣିବା ଯେ କ'ଣ ଲକ୍ଷଣ ରହିଛି, କିନ୍ତୁ ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ସୁକାନ୍ତ ରହିଛନ୍ତି। ସୁକାନ୍ତ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆକ୍ଚୁଆଲି ମିସେସଙ୍କର ଏମିତି ଗୋଟେ ହେଇଛି, ପେନ୍ ହେଉଛି ଦି ଟୁ ସାଇଡ୍। ମେଡିସିନ ଆମେ ଦେଖିକି ଖାଇଥିଲୁ, ମେଡିସିନ ଛାଡ଼ିଲା ପରେ ବି ସେ ପେନ୍ ଅଛି, କିନ୍ତୁ ଗୋଟା ରହୁଛି ଦି ପଟେ। ଏଥିପାଇଁ ଆମେ କ'ଣ କରିବା ସେତେବେଳେ ବହୁତ ଭୟ ଭିତରେ ଅଛୁ। କେମିତି କ'ଣ ସଜେସନ ଦେଲେ ଆମେ ଟିକେ ଏଇ ଯୋଉ ଆମର ସବୁ ଆଜିକାଲି ତ ଲେଡିଜଙ୍କ ଉପରେ ସବୁ ଜିନିଷ ବହୁତ ସେ ସବୁ ପ୍ରୋବ୍ଲେମ ରହୁଛି, ସେଥିଲାଗି।
ମ୍ୟାଡ଼ାମ କୁହନ୍ତୁ।
ନିଶ୍ଚୟ, ଆପଣ ସନ୍ତାନରେ ଏଇ ସ୍କ୍ରିନିଂ ପ୍ରୋସେସ୍ ହେଉଛି। ବ୍ରହ୍ମପୁରରେ ଆଣ୍ଡ ଭୁବନେଶ୍ୱରରେ ଦୁଇଟା ଯାକ ସେଣ୍ଟର ଅଛି। ଆପଣଙ୍କୁ ଯେଉଁଠି ସୁବିଧା ହେବ ଆପଣ ଆସିକିରି ସ୍କ୍ରିନିଂ ଗୋଟେ ଥର କରେଇଲା ପରେ ଆମେ ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କୁ କହିପାରିବୁ ଏଇଟା ଆପଣଙ୍କର ମାନେ କ୍ୟାନ୍ସର ରିସ୍କ ଅଛି ନା ଜଷ୍ଟ ଏ ବିନାଇନ୍ କଣ୍ଡିସନ୍। ସୋ ଆପଣ ଆସି ସ୍କ୍ରିନିଂ କରିକିରି ସେଇଟା କନଫର୍ମ ହେଇପାରିବେ।
କଲା ପରେ ହିଁ ଯାକି ଜଣାପଡ଼ିବ ହେଇଛି କି ନାହିଁ।
ନିଶ୍ଚୟ, ହଁ।
ନିହାତି ରୂପେ ଆଉ ଜଣେ ମଧ୍ୟ କଲର ଯୋଡ଼ି ହୋଇଯାଇଛନ୍ତି ଆମ ସହିତ, ଶ୍ରଦ୍ଧାଞ୍ଜଳି ରହିଛନ୍ତି। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ସଦାନନ୍ଦ ସାହୁ କହୁଥିଲି, ନମସ୍କାର।
କୁହନ୍ତୁ।
ଡାକ୍ତର ମ୍ୟାଡ଼ାମ ନମସ୍କାର। ମୁଁ ମିସେସର ଦିଟା ଯାକ ବ୍ରେଷ୍ଟ ବେଳେ ବେଳେ ହେଉଛି ତ ଦରଜ ହେଉଛି ଆଉ ବିନ୍ଧା ବିନ୍ଧି ହେଉଛି, କିନ୍ତୁ କୌଣସି ଗେଟା ଫେଟା ନାହିଁ। ଆଉ ସିଏ ବି ପ୍ରେଗନେନ୍ସି ନଥିଲା। ଆଗରୁ ହେଉଛି ଟେଷ୍ଟ କରିଥିଲେ, ସେଥିରୁ ହେଉଛି ପ୍ରେଗନେନ୍ସି ବାହାରିଥିଲା। ତାପରେ ଆଉ ଇଏ ନଥିଲା। ମଝିରେ ମଝିରେ ଏମିତି ହେଉଛି, ପୁଣି କମୁନି। ମେଡ଼ିସିନ ଏକା ଖାଇଲେ କମିଯାଉଛି।
ଏଇଟା ମ୍ୟାଡ଼ାମ୍ କହିପାରିବା କି ବ୍ରେଷ୍ଟ କ୍ୟାନ୍ସର?
ନାହିଁ, ସେମିତି ବିନା ଟେଷ୍ଟରେ, ବିନା ନ ଦେଖିକିରି କେବେ କହିହେବନି କି କ୍ୟାନ୍ସର କି ନାହିଁ। କିନ୍ତୁ ଆପଣ ଆସିକିରି, ଏଗେନ୍ I repeat କି ଆପଣ ଆସିକିରି ଗୋଟେ ଥର ସ୍କ୍ରିନିଂ କରନ୍ତୁ, ତାପରେ ହିଁ ଆମେ ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କୁ କହିପାରିବୁ।
ମ୍ୟାଡ଼ାମ୍, ଏଇଠି ଆଉ ଗୋଟେ କଥା ଯାହାକି ସମସ୍ତେ ମଧ୍ୟ ସେୟା କହୁଛନ୍ତି, ଦରଜ ହେବା କିମ୍ବା ଗେଟା ଦେଖାଯିବା। ଆମେ ଜାଣିବା ଦରକାର ଯେ ବ୍ରେଷ୍ଟ କ୍ୟାନ୍ସର କ'ଣ କ'ଣ ସବୁ ସିମ୍ପଟମ୍ସ ବା ଲକ୍ଷଣ କ'ଣ ସବୁ ରହିଛି?
ବ୍ରେଷ୍ଟ କ୍ୟାନ୍ସର ଲକ୍ଷଣ ଗୋଟିଏ ତ ହେଉଛି ଲମ୍ପ କି ସ୍ୱେଲିଂ ଦେଖାଯିବା, ଆଣ୍ଡ ବେଳେବେଳେ ବିନା ସ୍ୱେଲିଂରେ ବି ସେ ସ୍କିନ୍ର ଚେଞ୍ଜେସ୍ ଆସେ, ବ୍ରେଷ୍ଟର ଦୁଇପଟ ସାଇଜ୍ରେ ଭେରିଏସନ୍ ଆସେ, ଗୋଟେ ସାନ ବଡ଼ ହେଇଯାଏ, ବେଳେବେଳେ ଅରେଞ୍ଜ, ଯେମିତି କମଳାର ଉପର ସ୍କିନ୍ଟା କଣା କଣା ଥାଏ, ସେମିତି ବି ଡେଭଲପ୍ କରେ ଧୀରେ ଧୀରେ, and nipple discharge, maybe sometimes bloody nipple discharge or any nipple discharge and nipple retraction. Cancer ଥିଲେ ବେଳେ ବେଳେ ସେଇଟା ନିପଲଟା ଭିତରକୁ ପଶିଯାଏ। ସୋ ଏଇଗୁଡ଼ାକ ସବୁ ବ୍ରେଷ୍ଟ କ୍ୟାନ୍ସରର କମନ୍ ଲକ୍ଷଣ ସବୁ।
ଲକ୍ଷଣ। ଆଉ ଗୋଟେ କଥା ଯଦି କହିବା, ଯେଉଁ ବି ରୋଗ ଥାଏ ତାର ସବୁ ଷ୍ଟେଜ୍ ରହିଥାଏ। ଏହାର କ'ଣ କ'ଣ ସବୁ ଷ୍ଟେଜ୍ ରହିଥାଏ ଆଉ କେଉଁ ଷ୍ଟେଜ୍ରେ କ'ଣ କ'ଣ ସବୁ, ପ୍ରଥମ ଷ୍ଟେଜ୍ ଆପଣ ଯାହା କହିଲେ କି ଏସବୁ ଲକ୍ଷଣ ଦେଖାଯାଏ, କ'ଣ କ'ଣ ଷ୍ଟେଜ୍ ରହିଛି?
ବ୍ରେଷ୍ଟ କ୍ୟାନ୍ସର ଡିଫରେଣ୍ଟ ଷ୍ଟେଜେସ୍ ଅଛି, first, second, third, fourth, and depending on କେଉଁ ଷ୍ଟେଜ୍ରେ ପେସେଣ୍ଟ ଆସି। ୟୁଜୁଆଲି ଭାରତରେ ଆମର ଯେହେତୁ ଆୱାରନେସ୍ ବହୁତ କମ୍, ଲୋକମାନେ ଥାର୍ଡ ଆଣ୍ଡ ଫୋର୍ଥ ଷ୍ଟେଜ୍ରେ ଆସିଥାନ୍ତି। ସୋ that ସେଥିପାଇଁ ଚିକିତ୍ସା ସେଇ ସମୟ ବେଳକୁ ପୁରା କମ୍ପ୍ଲିଟ୍ କ୍ୟୁର୍ ମେ ବି କାହାର ହୁଏନି। ସୋ ସେଥିପାଇଁ ଆୱାରନେସ୍ ବଢ଼େଇକିରି ଯଦି ଆପଣ ଷ୍ଟେଜ୍ ମେ ବି 1, 2 ସେଇ ଷ୍ଟେଜ୍ରେ ଆସିପାରିବେ, ତ ମେ ବି ଆପଣ
ନିହାତି ରୂପେ। ଆଉ ଗୋଟେ କଥା ଯଦି ଆମେ କହିବା, ଆପଣଙ୍କର ଯାହାକି ସନ୍ତାନ କ୍ଲିନିକ୍ ଲଗାତାର ଆମେ କହିବା ତିନି ଥର ବେଷ୍ଟ ଫର୍ଟିଲିଟି ସେଣ୍ଟର ଭାବେ ବିବେଚିତ ହୋଇଛି ଏବଂ ଆପଣ ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ କରୁଛନ୍ତି। କିନ୍ତୁ କଥା ହେଉଛି, ଏହା ରୋଗୀମାନେ ଏହା ଦ୍ୱାରା କେତେ ଉପକୃତ ହୋଇପାରୁଛନ୍ତି?
ସୋ ଏଇ ଅବସରରେ ଆମେ ଆମର ସାଇନ୍ସ ଫର୍ ସ୍ମାଇଲ୍ ଲଞ୍ଚ କରୁଛୁ ଆଣ୍ଡ ସେଇଥିରେ ଆମେ ଏଇ ନୂଆ ସ୍କ୍ରିନିଂ ମେଥଡ଼ ଲଞ୍ଚ କରୁଛୁ, ଯେଉଁଟାକି ଆମେ କହୁଛୁ ଥର୍ମାଲିଟିକ୍ସ। ଏଥିରେ ଆମେ ଥର୍ମାଲ ଇମେଜିଂ, ଜଷ୍ଟ ଗୋଟେ କ୍ୟାମେରାରେ ଆମେ ଫଟୋ ନେବୁ and based on artificial intelligence ଆଉ ମେସିନ୍ ଲର୍ଣ୍ଣିଂ, ଏଇ ଦୁଇଟାକୁ କମ୍ବାଇନ୍ କରିକିରି ଆମେ ଆପଣଙ୍କର ସ୍କ୍ରିନିଂ କରିକିରି ଆପଣଙ୍କ ରିପୋର୍ଟ କହିପାରିବୁ, ୱେଦର ଯାହା ବି ଆପଣଙ୍କ ଲକ୍ଷଣ ଅଛି ସେ ବେସ୍ କରିକିରି whether it's a benign condition or malignant condition, କିଛି ରିସ୍କ ଅଛି କି ନାହିଁ କି ଫ୍ୟୁଚରକୁ ଡେଭଲପ୍ ହେବ କି ନାହିଁ, ସେ ବିଷୟରେ ଆମେ କହିପାରିବୁ ଆପଣଙ୍କୁ।
କ୍ଷେତ୍ର ବ୍ରେଷ୍ଟ କ୍ୟାନ୍ସର ପାଇଁ ବିଭିନ୍ନ ଚିକିତ୍ସା ପଦ୍ଧତି ରହିଛି, ଯାହା ଆମେ କହିବା କି ଆମେ ଯଦି ଦେଖିବା ସର୍ଜରୀ କୁହନ୍ତୁ କିମ୍ବା କେମୋଥେରାପି କୁହନ୍ତୁ, ରେଡ଼ିଏସନ୍ କୁହନ୍ତୁ, କିନ୍ତୁ ସ୍କ୍ରିନିଂ କାହିଁକି ଜଣେ ଚାହିଁବ ସ୍କ୍ରିନିଂ କରିବା ପାଇଁ? କ'ଣ ସବୁ ଏହାର ରହିଛି ଆମେ ଯଦି କହିବା ଭଲ?
ବ୍ରେଷ୍ଟ କ୍ୟାନ୍ସର ଚିକିତ୍ସା ଆସେ ଯେତେବେଳେ ସେଇଟା ମାନେ ସର୍ଜରୀ ହଉ, ଆପଣ କେମୋଥେରାପି ହଉ, ରେଡ଼ିଓଥେରାପି ହଉ, ପେଲେଟିଭ ଥେରାପି ହଉ, ଏଗୁଡ଼ା ସବୁ ଲକ୍ଷଣ ଆସିଲା ପରେ ଆଉ ଷ୍ଟେଜ୍ ଅଧିକା ହେଇଗଲା ପରେ ଆପଣ କରୁଛନ୍ତି। କିନ୍ତୁ ସ୍କ୍ରିନିଂ is ଯେତେବେଳେ ପେସେଣ୍ଟର କିଛି ସିମ୍ପଟମ୍ସ ଆରମ୍ଭ ହେଇନଥିବ, ସେଇ ସମୟରେ ଆପଣ ସେଇଟା ଡିଟେକ୍ଟ କରିପାରିବେ whether there is risk or not. So ତାହେଲେ ଯଦି ଆମେ ସେଇଟା ବହୁତ ଆଗ ଷ୍ଟେଜ୍ରୁ ଜାଣିପାରିବା, ତାହେଲେ ଆମେ କମ୍ପ୍ଲିଟ୍ କ୍ୟୁର୍ କରିପାରିବା ସେଇଟାକୁ। ସୋ ସ୍କ୍ରିନିଂର ଆଡଭାଣ୍ଟେଜେସ୍ ସେଇଟା କି ଆପଣ ଲକ୍ଷଣ ଆରମ୍ଭ ହେବା ପୂର୍ବରୁ ଆପଣ ଜାଣିପାରିବେ whether there is risk or not.
ସନ୍ତାନ କ୍ଲିନିକରେ ସବୁ କ'ଣ ବ୍ୟବସ୍ଥା କରାଯାଇଛି? ଯଦି ଆମେ ସ୍ପେଶାଲି କହିବା, ଜଣେ ଚାହିଁବ ଯିବା ପାଇଁ, ଅନ୍ୟ କେଉଁଠି ନ ଯାଇ କିମ୍ବା ଅନ୍ୟ କୌଣସି ଡକ୍ଟରଙ୍କ ପାଖକୁ ନ ଯାଇ ସନ୍ତାନ କ୍ଲିନିକରେ କରିବା ପାଇଁ ଯଦି ଜଣେ ଚାହିଁବ, ସେଇଠି କ'ଣ କ'ଣ ସବୁ ସୁବିଧା ରହିଛି ସ୍କ୍ରିନିଂ ପାଇଁ?
ସନ୍ତାନରେ ଆପଣ ଆମର ବ୍ରହ୍ମପୁରରେ ବି ଅଛି, ଭୁବନେଶ୍ୱରରେ ବି ଅଛି, ଦୁଇଟା ଯାକ ସେଣ୍ଟର ଅଛି।
ଭୁବନେଶ୍ୱର ବି ଅଛି।
ଆପଣ ଏଇଠିକି ଆସିକିରି କେତେବେଳେ ବି ଆପଏଣ୍ଟମେଣ୍ଟ ନେଇକିରି ଆପଣ ସ୍କ୍ରିନିଂ କରେଇ ପାରିବେ। ଆଉ ଏଥିରେ ବେଶୀ ସମୟ ବି ଲାଗେନି, ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ ଆପଣ ସ୍କ୍ରିନିଂ କରିକିରି ରିପୋର୍ଟ ନେଇକିରି ଯାଇପାରିବେ। ବଟ୍ ଆପଏଣ୍ଟମେଣ୍ଟ ନେଇକିରି ଆସିବାଟା ବେଟର ହବ।
ବେଟର ହେବ ନିହାତି ରୂପେ। ଆଉ ଜଣେ କଲର ଯୋଡ଼ି ହୋଇଯାଇଛନ୍ତି ଆମ ସହିତ, ବେତନଟିରୁ ରହିଛନ୍ତି, କବିତା ରହିଛନ୍ତି। କବିତା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ମୁଁ କହୁଥିଲି ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, କୁହନ୍ତୁ।
ମୋର ଏଇ ଗୋଟେ ପଟ, ବାଁ ପଟ ଛାତିଟା ବଥା ହଉଛି।
ପେନ୍ ହେଉଛି, ଆଜ୍ଞା କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ ଆପଣ। ସେ ଯାହାକି କହୁଛନ୍ତି ତାଙ୍କର ଗୋଟିଏ ପଟ ପେନ୍ ହେଉଛି, ସେଇଟା ବି ଗୋଟେ କହିପାରିବା କି କିଛି ଲକ୍ଷଣ?
ମାନେ ବ୍ରେଷ୍ଟ କ୍ୟାନ୍ସର ଆଗକୁ ହବାର ସମ୍ଭାବନା ରହିଛି କି?
ଆପଣ ଆସିକି ଗୋଟେ ଥର ସନ୍ତାନରେ ସ୍କ୍ରିନିଂ କରିକି ଯାଆନ୍ତୁ, ତାପରେ ରିପୋର୍ଟ ଦେଖିକି ଆମେ ନିଶ୍ଚୟ କହିପାରିବୁ।
ନାଇଁ, ଆମେ ଯଦି କହିବା, ମାନେ ଏଇଟା ହେଇପାରେ କି ଜଣକୁ ଯଦି ନର୍ମାଲି କିଛି ଗେଟା ଦେଖାଦେବା କିମ୍ବା ପେନ୍ କରିବା, ଏଟାକୁ ଆମେ କହିପାରିବା କି କ୍ୟାନ୍ସର ଆଗକୁ ବା ପରୀକ୍ଷା କରିବା ଦ୍ୱାରା ଜଣାପଡ଼ିବ କି କ୍ୟାନ୍ସର?
ସବୁ ଗେଟା ଯେ କ୍ୟାନ୍ସର ହବ, ସେଇଟା ଆମେ ଡେଫିନେଟିଭଲି କହିପାରିବା ନାହିଁ। ସେଥିପାଇଁ ଆପଣଙ୍କୁ ଇଦର କିଛି ଟେଷ୍ଟ କରିବାକୁ ପଡ଼ିବ, ନହେଲେ ସ୍କ୍ରିନିଂ କରିକି ତାପରେ ହିଁ ଆମେ କହିପାରିବା।
ଆଉ ଜଣେ କଲର ଯୋଡ଼ି ହୋଇଯାଇଛନ୍ତି, କଟକରୁ ରହିଛନ୍ତି, ମେନକା ରହିଛନ୍ତି। ମେନକା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଁ ଜାଣିବାକୁ ଚାହୁଁଥିଲି, ମୋ ଝିଅ ଗୋଟେ 17 ବର୍ଷ ଏବେ ହେଇଥିଲା, ଏବେ 3 ବର୍ଷ ହେଇଗଲାଣି ଅପରେସନ ହେଇଯାଇଛି। ସେ ଗୋଟେ ପଟ ବ୍ରେଷ୍ଟଟା ମାନେ ଗେଟା ବାଗିଆ ଲାଗିଲା। ତାପରେ ଆମେ ଅପରେସନ ନେଇକି ଦେଖେଇଲୁ, ସେ ଡକ୍ଟର କହିଲେ ଯେ ନାଇଁ, ଅପରେସନ କରିଦେଲେ ଠିକ ହବ। ଅପରେସନ କରିଦେଇଛୁ, ମଝିରେ ମଝିରେ ମ୍ୟାଡ଼ାମ କାହିଁ ତାର କହୁଛି ଚିନ୍ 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 ମାରିଯାଉଛି ସେଇ ଜାଗାଟା।
ଆମର ଯେଉଁ ସ୍କ୍ରିନିଂ ମେଥଡ଼ ଅଛି, ସେଇଟା କେବଳ ଯେ ଆପଣ ଅପରେସନ୍ ପୂର୍ବରୁ ହିଁ କରିକିରି ରୋଗ ଜାଣିପାରିବେ ସେମିତି ନୁହଁ। ଆପଣ ଫଲୋ ଅପ୍ ପାଇଁ ବି ସେଇଟା ୟୁଜ୍ ହେଉଛି, ସେଇ ସ୍କ୍ରିନିଂ ମେଥଡ଼ଟା। ସପୋଜ ଜଣେ ଅପରେସନ୍ ହେଇସାରିଛି, ତାପରେ ରୋଗ ପୁଣି ରିକର ହେଉଛି ନ ହେଉଛି, ସେଇଟା ଆପଣ ସେଇ ଦ୍ୱାରା ବି ଆମେ କହିପାରିବୁ ଆପଣ।
ନିହାତି ରୂପେ ସମସ୍ତେ ବି ଜାଣିବା ପାଇଁ ଚାହିଁବେ ମ୍ୟାଡ଼ାମ୍, ଯାହାକି ନୂଆରେ କିଛି ଗୋଟେ ପଦ୍ଧତି ଆସିଲା ଯଦି, ତାହେଲେ କେମିତି କରାଯାଏ ଏ ସ୍କ୍ରିନିଂ ମେଥଡ଼ରେ, କ'ଣ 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 ଫେଜେସ୍ ସବୁ ରହିଛି, କେଉଁ ଟାଇପ୍ରେ କରାଯାଏ, ଏ ବିଷୟରେ।
Usually breast cancer screening method ବହୁତ ଗୁଡ଼େ ଅଛି, ଯେମିତି ହେଲା ଆପଣଙ୍କର କ୍ଲିନିକାଲ ଏକ୍ଜାମିନେସନ୍, ମ୍ୟାମୋଗ୍ରାଫି ହେଲା, ଅଲ୍ଟ୍ରାସାଉଣ୍ଡ ହେଲା, MRI ହେଲା। କିନ୍ତୁ ସବୁର କିଛି ନା କିଛି ଡିସଆଡ଼ଭାଣ୍ଟେଜେସ୍ ବି ରହିଛି। ଯେମିତି ମ୍ୟାମୋଗ୍ରାଫିରେ ରେଡ଼ିଏସନ୍ ଏକ୍ସପୋଜର ବି ରହିଛି and it is a bit painful also. କିନ୍ତୁ ଆମର ଯେଉଁ ଆମେ ଲଞ୍ଚ କରୁଛୁ ଥର୍ମାଲିଟିକ୍ସ, ଏଥିରେ ରେଡ଼ିଏସନ୍ ଆବସଲ୍ୟୁଟଲି ଜିରୋ। ଆପଣଙ୍କୁ ଅନ୍ୟ ପ୍ରୋସେସରେ କିଏ ଦେଖୁଛି କି ଟଚ୍ କରୁଛି, ଏଥିରେ ଆପଣଙ୍କୁ କେହି ଦେଖିବେ ନାହିଁ। ଆପଣଙ୍କର ପ୍ରାଇଭେସି କମ୍ପ୍ଲିଟଲି ଆମେ we have taken care for that and କେହି ଆପଣଙ୍କୁ ଛୁଇଁବାର ବି କିଛି ଆବଶ୍ୟକତା ନାହିଁ। It is radiation free, pain free and privacy awareness and so ସେଥିପାଇଁ ଏଇଗୁଡ଼ାକ ହେଉଛି ତାର ରିପୋର୍ଟ ଆପଣ ସାଙ୍ଗେ ସାଙ୍ଗେ ପାଇ ବି ପାରିବେ।
ସାଙ୍ଗେ ସାଙ୍ଗେ ପାଇବେ, ନିହାତି ରୂପେ। ମ୍ୟାଡ଼ାମ୍, ଆମେ ଯାହାକି ଆଗରୁ ମଧ୍ୟ ଯାହାକି ଷ୍ଟେଜ୍ ଉପରେ ଆଲୋଚନା କରୁଥିଲେ, ଜଣଙ୍କର ଯଦି ସେକେଣ୍ଡ ଷ୍ଟେଜ୍ରେ କିମ୍ବା ଥାର୍ଡ ଷ୍ଟେଜ୍ରେ ରହିଛି, ତାକୁ ସ୍କ୍ରିନିଂ କରିକି ତ ସେ ଭଲ ହେଇପାରିବେ କି?
ନାଇଁ, screening is a method to detect it. ଏଇଟା କ୍ୟୁରର ଗୋଟେ ଉପାୟ ନୁହଁ। କ୍ୟୁର ମାନେ ଆପଣଙ୍କର treatment is surgery, chemotherapy, radiotherapy, Palliative treatment, but screening is the method to detect it.
ସେ ସବୁ କରାଯିବ।
ଆପଣ ରୋଗ ପ୍ରଥମେ ଡାୟଗ୍ନୋସିସ୍ ଦେଖିଲା ପରେ ହିଁ ଆପଣ ଚିକିତ୍ସା ପାଇଁ ଯିବେ। ସୋ ଯେତେ ଆୱାରନେସ୍ ଅଧିକା ହେଇକିରି ଆପଣ ରୋଗକୁ ପ୍ରଥମ ବହୁତ ଅର୍ଲି ଷ୍ଟେଜରୁ ଡିଟେକ୍ଟ କରିବେ, ଆପଣଙ୍କ ମାନେ ଟ୍ରିଟମେଣ୍ଟ ସେତିକି ସକ୍ସେସଫୁଲ ହେବ।
ନିହାତି ରୂପେ। ଆଉ ଗୋଟେ କଥା ଯଦି ଆମେ କହିବା ମ୍ୟାଡ଼ାମ୍, ଜଣଙ୍କର ଯଦି ଅନ୍ୟ କିଛି ରୋଗ ରହିଛି ଶରୀରରେ, ତାକୁ ମଧ୍ୟ ବ୍ରେଷ୍ଟ କ୍ୟାନ୍ସର ମଧ୍ୟ ହେଲା, ଏହା ଯଦି ଆମେ କହିବା ଟ୍ରିଟମେଣ୍ଟରେ କିଛି ପ୍ରୋବ୍ଲେମ୍ ଦେଖାଇ ଦେଇପାରେ କି? କାରଣ ମେଡ଼ିସିନ ମଧ୍ୟ ଦୁଇଟା ମେଡ଼ିସିନ ନେବା ପାଇଁ ପଡ଼ିବ। ଜଣଙ୍କର ସପୋଜ ଡାଇବେଟିସ୍ ହେଇଛି, ତାକୁ ଯଦି କିଛି ପୁଣି ବ୍ରେଷ୍ଟ କ୍ୟାନ୍ସର ଯଦି ହୁଏ, ତାହେଲେ କେମିତି କ'ଣ କରାଯିବ ଟ୍ରିଟମେଣ୍ଟ?
ନାଇଁ, ସେଇଥିପାଇଁ ମ୍ୟାନେଜ କରିବା ପାଇଁ ଉପାୟ ଅଛି। ସେମିତି କିଛି ନାହିଁ ଯେ ଜଣଙ୍କୁ ଡାଇବେଟିସ୍ ସହିତ ବ୍ରେଷ୍ଟ କ୍ୟାନ୍ସର ଅଛି ତ ଟ୍ରିଟମେଣ୍ଟ ହେଇପାରିବ ନାହିଁ, ସେମିତି କିଛି ବି ନାହିଁ।
ଆଉ ଯଦି ଆମେ କହିବା ଯେ ପୂର୍ବରୁ ଯାହାକି ସର୍ଜରୀ କରାଯାଉଥିଲା, ସର୍ଜରୀରେ ଯଦି ଆମେ ଦେଖିବା ଅନେକ କିଛି ମଧ୍ୟ ପେନଫୁଲ୍ ରହିଥାଏ ସେଇଟା, କିନ୍ତୁ ବର୍ତ୍ତମାନ ଆପଣ ଯାହା କହୁଛନ୍ତି ସ୍କ୍ରିନିଂ ମେଥଡ଼ରେ ରହିଛି, ଏ ଡିଫରେଣ୍ଟ କ'ଣ ସବୁ ରହିଛି?
ନାଇଁ, ଯେମିତିକି ମୁଁ କହିଲି, surgery is a treatment modality, this is a screening method. So ଏଇଟା ଆପଣଙ୍କୁ ଡିଟେକ୍ଟ କରିବ। ଅର୍ଲି ଡିଟେକ୍ସନ୍ କଲା ପରେ ଆପଣଙ୍କୁ ଯେଉଁ ବି ଆପଣ ଟ୍ରିଟମେଣ୍ଟ ନେବେ, ଟ୍ରିଟମେଣ୍ଟର ସକ୍ସେସଫୁଲ ହେବାର ଚାନ୍ସେସ୍ ଅଧିକା, ଯେହେତୁ ଅର୍ଲି ଷ୍ଟେଜରେ ଆପଣ ଡିଟେକ୍ଟ କରିବେ, ସେଥିପାଇଁ।
ଆରତୀ ଜଣେ ରହିଛନ୍ତି କଲର ଯୋଡ଼ି ହୋଇଯାଇଛନ୍ତି ଆମ ସହିତ। ଆରତୀ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହୁଁଛି ଯେ ମାନେ ମୋ ପୁଅ 3 ବର୍ଷ ହେଇଗଲାଣି, କିନ୍ତୁ ମାନେ ସେ ଖାଇବା ଦ୍ୱାରା ଗୋଟେ ସାଇଡ୍ ଟିକେ ଝୁଲିକି ରହୁଛି।
ଏଇଟା
ବେଳେ ବେଳେ ବ୍ରେଷ୍ଟ ଫିଡ଼ିଂରେ ଗୋଟେ ସାଇଡ଼୍ ଯଦି ଆପଣ ଅଧିକା, ମାନେ ବାରମ୍ବାର ଗୋଟେ ସାଇଡ଼୍ରୁ ଅଧିକା ଖୁଆଉଥିବେ, ତାହେଲେ ସେ ସାଇଡ଼୍ଟା ଟିକେ ଝୁଲିଯାଏ। ବଟ୍ ଷ୍ଟିଲ୍ ଦେନ୍ ଆପଣ ଆସିକିରି ଗୋଟେ ଥର ଟେଷ୍ଟ କରିକିରି ଯାଇପାରିବେ।
ନିହାତି ରୂପେ ଯାହାକି ମ୍ୟାଡ଼ାମ୍ ମଧ୍ୟ କହିଲେ, ଅନେକ ପ୍ରଶ୍ନ ରହିଥାଏ ଲୋକମାନଙ୍କର, କାରଣ ସମସ୍ତେ ଡରିଯାଆନ୍ତି, ପ୍ୟାନିକ୍ ମଧ୍ୟ ହୋଇଯାଆନ୍ତି, ଭାବନ୍ତି ମଧ୍ୟ ଯେ ଏହା ହେବା ଦ୍ୱାରା କାରଣ ବ୍ରେଷ୍ଟ କ୍ୟାନ୍ସର ନୁହଁ ତ? ଏଇ ପ୍ରଶ୍ନର କିନ୍ତୁ ଉତ୍ତର ଯାହାକି ଆମ ସହିତ ରହିଛନ୍ତି ମ୍ୟାଡ଼ାମ୍, ଆଲୋଚନା ମଧ୍ୟ ଆଗକୁ ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ବ୍ରେଷ୍ଟ କ୍ୟାନ୍ସର ଏବଂ ବ୍ରେଷ୍ଟ କ୍ୟାନ୍ସର କାହିଁକି ହୁଏ, କ'ଣ କାରଣ ରହିଛି ଏବଂ ନିରାକରଣ କ'ଣ ରହିଛି, ଚିକିତ୍ସା ପଦ୍ଧତି କ'ଣ ରହିଛି, ଏ ସମ୍ପର୍କରେ ଆମେ ଆଲୋଚନା କରୁଛୁ। ଆମ ଗହଣରେ ମଧ୍ୟ ରହିଛନ୍ତି ଏକ୍ସପର୍ଟ ରହିଛନ୍ତି ଡକ୍ଟର କନିନିକା ପଣ୍ଡା ରହିଛନ୍ତି। ମ୍ୟାଡ଼ାମ୍, ଆମେ ଯାହା ଆଲୋଚନା କରୁଥିଲେ, ପ୍ରଥମତଃ ଆମେ ଆଲୋଚନା କରୁଛେ ରିସ୍କ ଫ୍ୟାକ୍ଟର କ'ଣ ରହିଛି, କିନ୍ତୁ ଆପଣ ଯାହା କହିଲେ ସ୍କ୍ରିନିଂର କ'ଣ ରିସ୍କ ଫ୍ୟାକ୍ଟର ରହିଛି?
ନାଇଁ, ଆମେ ଯେଉଁ ପଦ୍ଧତି ମାନେ ରେ କରୁଛୁ ଥର୍ମାଲେଟିକ୍ସ, ଏଥିରେ କିଛି ବି ରିସ୍କ ଫ୍ୟାକ୍ଟର ନାହିଁ। ଯେମିତିକି ମୁଁ ଆଗରୁ କହିଲି, ମେ ବି ମ୍ୟାମୋଗ୍ରାଫିରେ ଆପଣଙ୍କ ରେଡ଼ିଏସନ୍ ରହୁଛି କିଛି କିଛି ପରିମାଣର, ଆଣ୍ଡ ଆପଣଙ୍କୁ 40 ବର୍ଷ ପରେ ମେ ବି ମ୍ୟାମୋଗ୍ରାଫି କରିପାରିବେ। ୟଙ୍ଗ ଏଜ୍ରେ ଆପଣ କରିପାରିବେନି, because of dense breast tissue ଥାଏ ୟଙ୍ଗ ଏଜ୍ରେ, ତ କରିପାରିବେନି। କିନ୍ତୁ ଆମର ମେଥଡ଼ରେ ଇଭେନ୍ ଆପଣ ପ୍ରେଗନେଣ୍ଟ ଥିଲେ ବି ସେଇଥିରେ କରିପାରିବେ। So absolutely there is no risk factor.
ଆଉ ଗୋଟେ କଥା ଯଦି ଆମେ କହିବା, ସନ୍ତାନ କ୍ଲିନିକ୍ କଥା ଯଦି ଦେଖିବା, ଯେ କି ଜଣେ ଚାହିଁବ ସେଠି ଯାଇକି ମୁଁ ଚିକିତ୍ସା କରିବି ବା ବ୍ରେଷ୍ଟ କ୍ୟାନ୍ସର ହେଲା ପରେ ସେ ସେଠି ଯିବା ପାଇଁ ଚାହିଁବେ, କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ବା ଚିକିତ୍ସା ପଦ୍ଧତି କିଭଳି ରହିଛି, ଟ୍ରିଟମେଣ୍ଟ ବିଷୟ?
ସନ୍ତାନ ଓଡ଼ିଶାରେ, not only Odisha, eastern ଜୋନ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଥର୍ମାଲେଟିକ୍ସ ଲଞ୍ଚ କରିଛି, ଯେଉଁଦ୍ୱାରା କି ଇଭେନ୍ ୟଙ୍ଗ ଏଜ୍ରେ ବି କି ଫ୍ୟାମିଲି ହିଷ୍ଟ୍ରି ଯାହାର ଅଛି କି କିଛି ଲକ୍ଷଣ ଯାହାକୁ ଦେଖାଯାଉଛି କି କିଏ ଆପ୍ରିହେନ୍ସିଭ୍ ଅଛି, ସେମାନେ ସମସ୍ତେ ଆସିକି ସେଠି ସ୍କ୍ରିନିଂ କରିକି ଯାଇପାରିବେ। ଆଣ୍ଡ ଆମେ ସେଇଟା ଡେଫିନେଟିଭ୍ କହିପାରିବୁ whether it's a benign condition or malignant condition. ଯଦି ବି ଆପଣଙ୍କ ସ୍କ୍ରିନିଂରେ କିଛି ଆସୁଛି, ତାର ନେକ୍ସଟ ଷ୍ଟେଜ୍ ଲାଇକ୍ ଅଲ୍ଟ୍ରାସାଉଣ୍ଡ ଏସବୁ କରିକିରି ବି ଆମେ କନଫର୍ମ କରିକି କହିପାରିବୁ କି ଆପଣଙ୍କର ଅସୁବିଧା ଅଛି ନ
ଅଛି କି ନାହିଁ। ନିହାତି। ଆଉ ଜଣେ ରହିଛନ୍ତି କଲର୍ସ, ଲକ୍ଷ୍ମୀଧର ରହିଛନ୍ତି। ଲକ୍ଷ୍ମୀଧର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଯୋଉ ସ୍କ୍ରିନିଂ ଟେଷ୍ଟ ପାଇଁ ମ୍ୟାଡ଼ାମ, ଯୋଉ ସନ୍ତାନରେ କେତେ ପଇସା କ'ଣ ଖର୍ଚ୍ଚ ହଉଛି ଆଉ ତା ଚାର୍ଜେସ୍ କ'ଣ? ତାର ଯୋଉ ମ୍ୟାଡ଼ାମ କହିଲେ ହଉଛି ଟାଇମ୍ ଡେଟ୍ ନେବାକୁ ପଡ଼ିବ, ଯୋଉ ଆପଏଣ୍ଟମେଣ୍ଟ, ଆମେ କେମିତି କ'ଣ ପାଇବୁ, ଜାଣିପାରିବୁ କୋଉଠୁ ଆପଏଣ୍ଟମେଣ୍ଟ?
କଣ୍ଟାକ୍ଟ କେମିତି କରିବେ ବା କେତେ ଫିସ୍ ରହିଛି?
ୟୁଜୁଆଲି 2000 ଚାର୍ଜ ପଡ଼େ। ଆପଣ ସନ୍ତାନର ୱେବସାଇଟ୍ରେ ବି ନମ୍ବର ଅଛି ସନ୍ତାନ କ୍ଲିନିକ୍ର, ଆପଣ ସେଇଥିରେ କଲ୍ କରିକିରି ଆପଏଣ୍ଟମେଣ୍ଟ ନେଇକି ଆସିପାରିବେ।
ଆଉ ଜଣେ ମଧ୍ୟ କଲର ଯୋଡ଼ି ହୋଇଯାଇଛନ୍ତି, ଲକ୍ଷ୍ମୀ ରହିଛନ୍ତି କୋରାପୁଟରୁ। ଲକ୍ଷ୍ମୀ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ ନମସ୍କାର।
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 ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ନମସ୍କାର।
କୁହନ୍ତୁ, ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ମୋର 2002ରେ ଆଉ ସେ ଲେଫ୍ଟ ବ୍ରେଷ୍ଟରେ ଗୋଟେ ଅଲସର ଘାଟେ ହେଲା, ଲୋ ପର୍ସନରେ, ବ୍ରେଷ୍ଟର ତଳ ପଟେ। ହେଲେ ସେଇଟା 3-4 ଥର ହେଲା ପରେ ଆଣ୍ଟିବାୟୋଟିକ ଦେଇଦିଏ, ଆଣ୍ଟିବାୟୋଟିକ ଶୁଖିଯାଏ। ପୁଣି ଆଉ ଥରେ ଡକ୍ଟର ଦେଖିବାରୁ ସେ ଗୋଟେ ଇନସିଜନ ଦେଲେ, ସେଠି କାଟିଲେ। କାଟିକିରି ମତେ ଡାଉଟ ଲାଗୁଛି, ଆପଣ ଟିକେ କଟକ ଯାଇ ଟେଷ୍ଟ କରିଦିଅନ୍ତୁ କହିଲେ। କଟକରେ ଟେଷ୍ଟ କରିବାରୁ ନେଗେଟିଭ ଆସିଲା, କ୍ୟାନ୍ସର ନାହିଁ ବୋଇଲେ। ମ୍ୟାଡ଼ାମ, 2002-3ରୁ ବନ୍ଦ ହେଇଥିଲା, ପୁଣି ଏବେ 15 ଦିନ ହେଲା ସେଇ ପାର୍ଟିକୁଲାର ଜାଗାରେ ଆଉ ଥରେ ଘା ହେଲା। ଘା ହେଇକି ଆଉ ଥରେ ବେଶୀ ପେନ୍ ଫେନ୍ ହେଲା, ଆଉ ଥରେ ଆଣ୍ଟିବାୟୋଟିକ ଦେବାରୁ ଏବେ ଶୁଖି ଯାଇଛି।
ନାଇଁ, ଘା ହେବା ବି ବେଳେ ବେଳେ ସେଇଟା ରୋଗର ଲକ୍ଷଣ ଥାଏ। ତେଣୁକରି ଆପଣ, ମୁଁ ଡେଫିନେଟଲି ଆଡ଼ଭାଇସ୍ କରିବି କି ଆପଣ ଗୋଟେ ଥର ଆସିକିରି ସନ୍ତାନରେ ସ୍କ୍ରିନିଂ କରିକି ଯାଆନ୍ତୁ, ସୋ that ଆପଣ ଡେଫିନେଟଲି ସିଓର ହେଇଯିବେ କି ଆପଣଙ୍କ କିଛି ପ୍ରୋବ୍ଲେମ୍ ଅଛି କି ନ ଅଛି।
ନିହାତି ରୂପେ। ଏଇଠି ଗୋଟେ କଥା ବି ଆମେ କହିବାକୁ ଚାହିଁବୁ, ପ୍ରାୟତଃ ସାଧାରଣ ଜିନିଷ ଗୋଟେ କଥା, ଯେତେବେଳେ କିଛି ମଧ୍ୟ ହୁଏ ଲୋକମାନେ ଆଣ୍ଟିବାୟୋଟିକ୍ ଖାଇକି ରହିଯାଆନ୍ତି କିମ୍ବା ଡକ୍ଟରଙ୍କ ପାଖକୁ ଯିବା ପାଇଁ ମଧ୍ୟ ସେମାନେ ଅମଙ୍ଗ ହୁଅନ୍ତି। ଅନେକ କ୍ଷେତ୍ରରେ ଯଦି ବ୍ରେଷ୍ଟ କ୍ୟାନ୍ସରକୁ ନେଇକି ମଧ୍ୟ ଜଣେ ଜାଣିଲେ ମଧ୍ୟ ସେମାନଙ୍କୁ ଲାଜ ଲଜ୍ଜା ଲାଗେ। ଏଇଭଳି କ୍ଷେତ୍ରରେ ମ୍ୟାଡ଼ାମ୍ ଆପଣ କ'ଣ କହିବେ? ଯେଉଁମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଇଛି କିମ୍ବା ନ ହେଇଛି ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ? କାରଣ ସେମାନେ ଗୋଟେ ପ୍ୟାନିକ୍ ହୋଇପଡ଼ନ୍ତି ବା ଲାଜ ଲାଗେ।
ନାଇଁ, ସେଇଥିପାଇଁ ଆମର ବ୍ୟବସ୍ଥା ଅଛି କି ଆପଣଙ୍କୁ ଆମର ପ୍ରୋସେସରେ ନା ତ କେହି ଦେଖିବେ, ସ୍କ୍ରିନିଂ ମେଥଡରେ ଆପଣଙ୍କୁ କେହି ଦେଖିବେ ନାହିଁ, ନା ଆପଣଙ୍କୁ କିଏ ଟଚ୍ ବି କରିବେ।
Screening method ରେ।
ଆପଣ ଗୋଟେ ଅଲଗା ଜାଗାରେ ବସିକିରି, କେହି ସେ ରୁମ୍ରେ କେହି ନଥିବେ, ଆପଣଙ୍କ ଜଷ୍ଟ ପିକ୍ଚର ନିଆହବ ଆଉ ସେଇଥିରୁ ଆପଣ ସେ ଲାଜ କରିବାର ମାନେ କେହି ଦେଖି ପ୍ରଶ୍ନ ହିଁ ନାହିଁ।
ପ୍ରଶ୍ନ ହିଁ ନାହିଁ। ନିହାତି ରୂପେ। ଏଇଠି ଆଉ ଗୋଟେ କଥା ମ୍ୟାଡ଼ାମ୍ ଜାଣିବାକୁ ଚାହିଁବୁ, ଯାହାକି ଆମେ ପୂର୍ବରୁ ମଧ୍ୟ କହିଥିଲୁ ବୟସ କଥା, କିନ୍ତୁ କେଉଁ ପର୍ଟିକୁଲାର କେଉଁ ବୟସରେ ଆମେ କହିବା ନା ସେମିତି କିଛି ବି ନାହିଁ? ଯଦି ଆମେ କହିବା ଯେ ନାଇଁ ବୟସ୍କମାନଙ୍କୁ ହୁଏ କିମ୍ବା 40 ବର୍ଷରୁ କମ୍ କିମ୍ବା ଅଧିକ, ପର୍ଟିକୁଲାର କେଉଁ ବୟସରେ ହେବ ବୋଲି ଆମେ କହିପାରିବା ବ୍ରେଷ୍ଟ କ୍ୟାନ୍ସର?
ୟୁଜୁଆଲି ଦେଖାଯାଉଥିଲା କି 40 ବର୍ଷରୁ ଅଧିକ ହେଲେ ରିସ୍କ ଫ୍ୟାକ୍ଟର ଅଧିକା ରହୁଥିଲା, କିନ୍ତୁ ବର୍ତ୍ତମାନ ଯାହା ଦେଖାଗଲାଣି it has come down to almost one decade, so young ଏଜ୍ରେ ବି ଦେଖାଯାଉଛି।
ଆଉ ଫ୍ୟାମିଲି ହିଷ୍ଟ୍ରି ଯାହାର ଅଛି କି ରିସ୍କ ଫ୍ୟାକ୍ଟର ଯେଉଁମାନଙ୍କର ଅଛି, ଯେଉଁ ଯେଉଁ ରିସ୍କ ଫ୍ୟାକ୍ଟର ଆମେ ଡିସ୍କସନ୍ କଲେ, ତ ସେମାନେ ଆଗରୁ ଆସିକିରି ବି ସ୍କ୍ରିନିଂ କରେଇ ପାରିବେ। ମାମୋଗ୍ରାଫିରେ ୟୁଜୁଆଲି 40-45 ବର୍ଷ ପରେ ସ୍କ୍ରିନିଂ କରାଯାଏ, କାରଣ ୟଙ୍ଗ ଏଜ୍ରେ ଡେନ୍ସ ବ୍ରେଷ୍ଟ ଟିସ୍ୟୁ ଥାଏ, ତ ସେଥିରେ ସମ୍ଭବ ହେଇପାରେନି। କିନ୍ତୁ ଥର୍ମାଲିଟିକ୍ସରେ ଆପଣ ଯେତେ ୟଙ୍ଗ ଏଜ୍ରେ ଆସିଲେ ବି ସେଇଟା ସମ୍ଭବ। ସେଥିରେ
ଓଲ୍ଡ ଏଜ୍ କଥା ଯଦି କହିବା, ଆମେ ଯଦି ଓଲ୍ଡ ଏଜ୍ କଥା ଯଦି କହିବା, ସେଇଥିରେ କିଛି ଥାଏ କି କ'ଣ ପ୍ରୋବ୍ଲେମ, ସମସ୍ୟା ରହିଥାଏ କି?
ବୟସ ଆପଣଙ୍କ ଯେତେ ବଢି ବଢି ଯାଏ, ରିସ୍କ ଫ୍ୟାକ୍ଟରଟା ଅଧିକା ହେଇକି
ବଢି ବଢି ଯାଏ। ନିହାତି ରୂପେ। ଆଉ ଗୋଟେ କଥା ଯଦି କହିବା, ଜଣକୁ ଯଦି ଆମେ ଯଦି ଚାହିଁବା, କାରଣ ସଚେତନତା ଅଭାବ ହଉ କିମ୍ବା ସଚେତନତା ହେଇ ମଧ୍ୟ କିଛି ଜଣକୁ ମଧ୍ୟ ହୋଇଯାଏ। ସବୁ ଟ୍ୟୁମର ଯଦି କହିବା, ଜଣଙ୍କର ଯଦି କିଛି ଟ୍ୟୁମର ଦେଖାଦେଇଛି, ସବୁ ଟ୍ୟୁମରକୁ ଆମେ କହିପାରିବା କି ବ୍ରେଷ୍ଟ କ୍ୟାନ୍ସର ଦେଖାଦେଇପାରେ ବୋଲି?
Tumor in the sense lump develop ହେବା, ବଟ୍ ସବୁ ଲମ୍ପ ଯେ କ୍ୟାନ୍ସର ଆମେ ଡେଫିନେଟିଭଲି କହିପାରିବା ନାହିଁ। ତେଣୁକରି ସେଥିପାଇଁ ଆପଣଙ୍କୁ ଟେଷ୍ଟ କରିବାକୁ ପଡ଼ିବ ଜାଣିବା ପାଇଁ କି whether it's a benign lump or a malignant lump। ତ ସେଥିପାଇଁ ଆପଣ ସ୍କ୍ରିନିଂ କଲେ ଜାଣିପାରିବେ।
ନର୍ମାଲ କଥା ଯଦି ଆମେ କହିବା, ଜଣଙ୍କର ନର୍ମାଲରେ କିଛି ଯଦି, ଯାହାକି ପୂର୍ବରୁ ମଧ୍ୟ ଆମକୁ କଲର୍ସ ମାନେ ମଧ୍ୟ ସେ ପ୍ରଶ୍ନ ପଚାରୁଛନ୍ତି, ଗେଟା ହେବା କିମ୍ବା ପେନ୍ ହେବା, ଯେଉଁଟାକି ପ୍ରାୟ ସମୟରେ ଜଣଙ୍କର ଲାଗି ରୁହେ, ସେମାନେ ବାହାରୁ କିଛି ମେଡ଼ିସିନ ଆଣି ଖାଇ ନିଅନ୍ତି, ବାହାରକୁ ଯାଆନ୍ତିନି, କ୍ଲିନିକକୁ ଯାଆନ୍ତିନି ପରୀକ୍ଷା କରିବା ପାଇଁ, ସେଇଟା ରହି ଆଗକୁ ଭବିଷ୍ୟତରେ ବ୍ରେଷ୍ଟ କ୍ୟାନ୍ସର ହେଇପାରେ କି?
ବେଟର ହବ ଆପଣ
ଗାଁ ଗହଳି କଥା ମ୍ୟାଡ଼ାମ, ଆପଣ ଦେଖିଥିବେ, ଗାଁ ଗହଳିରେ କିଛି ବି ଯଦି ହୁଏ, ପାଖ ପାଖ ମେଡିସିନ ଷ୍ଟୋରରୁ ସେମାନେ ମେଡିସିନ ଆଣନ୍ତି, ଖାଇ ନିଅନ୍ତି।
ବଟ୍ ଡେଫିନେଟଲି ମୁଁ ଏଇଟା ଆଡଭାଇସ୍ କରିବି କି ଆପଣ ଆସିକିରି ଗୋଟେ ଥର ଟେଷ୍ଟ କରିକିରି ତାପରେ ଯାହା
ଯଦି ସେମାନେ ଟେଷ୍ଟ ନ କରନ୍ତି, ସେମାନଙ୍କର ଫାର୍ଷ୍ଟ ଷ୍ଟେଜ୍ ଚାଲିଯାଏ, ସେକେଣ୍ଡ ଷ୍ଟେଜ୍ ବି ଚାଲିଯାଏ। କିନ୍ତୁ ଆମେ ସନ୍ତାନ କ୍ଲିନିକରେ ଯଦି କହିପାରିବା କି ଅଛି କିଛି ସେମିତି ସ୍ପେଶାଲ ଅଛି କି ଜଣେ ଭଲ ହେଇପାରିବ? ଯଦି ଗାଁର ଜଣେ ଲୋକ ସେ ଯଦି କିଛି ଜାଣିନି ଏ ବିଷୟରେ, ଜଣା ପଡ଼ିଲା ପରେ କିଛି ହେଇପାରିବ କି ଚିକିତ୍ସା?
ଯଦି ଆପଣ ଅର୍ଲି ଷ୍ଟେଜରେ ସ୍କ୍ରିନିଂ କରିବେ, ତାହେଲେ ଆପଣଙ୍କ ଟ୍ରିଟମେଣ୍ଟର ସକ୍ସେସ୍ ଚାନ୍ସଟା ବଢ଼ିଯାଏ। ସେଥିପାଇଁ ହିଁ ସ୍କ୍ରିନିଂ ମେଥଡ଼ଟା ବେଶୀ ଜରୁରୀ। ଯେତେ ଆମର ଇଣ୍ଡିଆରେ ଆୱାରନେସ୍ କମ୍ ଅଛି, ଲୋକମାନେ ୟୁଜୁଆଲି ଥାର୍ଡ ଆଉ ଫୋର୍ଥ ଷ୍ଟେଜରେ ଯେତେବେଳେ ସେଇଟା ବହୁତ ବଢ଼ି ଯାଇଥାଏ, ସେତେବେଳେ ଆସନ୍ତି। ସେଥିପାଇଁ ଆପଣ ଯେତେ ଜଲ୍ଦି ସେଇଟା ଡିଟେକ୍ଟ କରିବେ, ଆପଣ ସକ୍ସେସ୍ ରେଟ୍ ସେତେ ଅଧିକା ହେବ।
ନିହାତି ରୂପେ ଆମେ ଯଦି କହିବା, ସନ୍ତାନ ଆମ ରାଜ୍ୟର ଯଦି ଦେଖିବା ପ୍ରମୁଖ ଗୋଟେ ଫର୍ଟିଲିଟି ସେଣ୍ଟର ଅଟେ। ଏଠି ଯଦି ଦେଖିବା, ମହିଳାମାନଙ୍କର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ସବୁ ରହିଛି, ସେ ନେଇ କ'ଣ କ'ଣ ସବୁ ସୁବିଧା ସୁଯୋଗ ରହିଛି ବା ଫ୍ୟାସିଲିଟିସ୍ ରହିଛି?
ପ୍ରଥମତଃ ଏବେ ଆମେ ଯୋଉଟା ବ୍ରେଷ୍ଟ କ୍ୟାନ୍ସର ସ୍କ୍ରିନିଂ ପାଇଁ ଆମେ ଅଭିଯାନ ଚଲେଇଛୁ। ତାପରେ ତା ଛଡ଼ା ଆମର ଫର୍ଟିଲିଟି ସେଣ୍ଟର, ସେଥିପାଇଁ ଯେଉଁମାନଙ୍କର ଯେଉଁ ପିଲା ଛୁଆ ହେଉନି, ସେମାନେ ଆସିକି ସେଠି ଟ୍ରିଟମେଣ୍ଟ ହେଉଛନ୍ତି। ତା ଛଡ଼ା ଭବିଷ୍ୟତରେ ବି ଆମର ଯେଉଁଟା ସ୍ତ୍ରୀ ଲୋକମାନଙ୍କର another next big issue, cervical cancer, ସେଥିପାଇଁ ବି ଆମେ we are working for it to get another better screening method. So different ଟାଇପ୍ସର ସ୍ତ୍ରୀ ଲୋକମାନଙ୍କର କେମିତି ସ୍ୱାସ୍ଥ୍ୟଗତ ଉନ୍ନତି ହେବ, ସେଥିପାଇଁ ଚେଷ୍ଟା
କରୁଛୁ। ଆଉ ଗୋଟେ କଥା ଯଦି କହିବା ଆମେ ମ୍ୟାଡ଼ାମ, ଜଣଙ୍କୁ ଯଦି ବ୍ରେଷ୍ଟ କ୍ୟାନ୍ସର ହେଇଛି, ସେଠି ସନ୍ତାନରେ ସେ କ୍ଲିନିକରେ ଚିକିତ୍ସା କଲା ବା ତାର ଯାହା ଯେଉଁ ପଦ୍ଧତି ସବୁ ରହିଛି, ଆପଣ ଯାହା କହିଲେ ସ୍କ୍ରିନିଂ, ଏସବୁରେ କେତେ ପରସେଣ୍ଟ ଆମେ କହିପାରିବା ଜଣେ ଭଲ ହେଇପାରିବ?
ପରସେଣ୍ଟେଜ ଡିପେଣ୍ଡ କରୁଛି ତାର ଷ୍ଟେଜ ଉପରେ ଡେଫିନେଟଲି। ହଁ, କୋଉ ଷ୍ଟେଜରେ ଡିଟେକ୍ଟ ହେଉଛି, ସେଇ ଉପରେ ଆପଣଙ୍କର ସକ୍ସେସ୍ ଡିପେଣ୍ଡ କରିବ।
ଫାର୍ଷ୍ଟ ଷ୍ଟେଜରୁ ଯଦି ଜଣେ ଯାଏ, ତାହେଲେ ତାକୁ ଆମେ କହିପାରିବା ଯେ ହଁ, ସେ ଭଲ ହେଇଯିବ ପୁରାପୁରି। ଯଦି ଜଣଙ୍କର ଲେଟ୍ ହେଇଯାଇଛି, ସେକେଣ୍ଡ ଷ୍ଟେଜ କିମ୍ବା ଥାର୍ଡ ଷ୍ଟେଜରେ ରହିଛି?
ଦେଖନ୍ତୁ ଯେ ମାନେ ଷ୍ଟେଜ ଉପରେ ହିଁ ଡିପେଣ୍ଡ କରେ। ଆପଣ ଧର ବହୁତ ଡିଲେ ହେଇଯାଇଛି, ମେଟାଷ୍ଟାସିସ୍ ମାନେ କ୍ୟାନ୍ସର ସ୍ପ୍ରେଡ୍ କରିକି ବହୁତ ଅନ୍ୟ ଜାଗାକୁ, ଯେମିତି ବୋନ୍ ହେଲା, ଅନ୍ୟ ପ୍ରୋସେସ୍ ଗଲାଣି, ତାହେଲେ ଟ୍ରିଟମେଣ୍ଟ କରିବା କି ଆପଣ କ୍ୟୁର ହେବା ବହୁତ କଷ୍ଟ ହୋଇଯାଏ।
ନିହାତି ରୂପେ ମ୍ୟାଡ଼ାମ, ଶେଷ ପ୍ରଶ୍ନ ରହିବ ଯେ ଆପଣ କ'ଣ କହିବା ପାଇଁ ଚାହିଁବେ ଜଣେ ମହିଳାଙ୍କୁ କିଭଳି ନିଜର ଯତ୍ନ ନେବା ଦରକାର, ଯାହାକି ଆଗକୁ ବ୍ରେଷ୍ଟ କ୍ୟାନ୍ସର ନ ହେବ?
ଯେଉଁ ବି ମୁଁ ରିସ୍କ ଫ୍ୟାକ୍ଟର କହିଲି, ସେଥିପାଇଁ ଆପଣ ଆୱାର ହୁଅନ୍ତୁ, ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ, exercise and smoking, alcohol, these are also risk factors. So ଏସବୁଥିରୁ ଦୂରେଇ ରୁହନ୍ତୁ and healthy lifestyle ଅବଲମ୍ବନ କରନ୍ତୁ, ବେଶ ସ୍ପେସିଫିକାଲି ଆୱେର ରୁହନ୍ତୁ and timely ଆପଣଙ୍କର ସ୍କ୍ରିନିଂ କରେଇ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆସିଲେ ଏବଂ ଆଲୋଚନା କଲେ ଏବଂ ଆମର ଦର୍ଶକ ବନ୍ଧୁଙ୍କୁ ମଧ୍ୟ ଉପାୟ କହିଲେ। ଏବଂ ଯେଉଁମାନେ ପ୍ୟାନିକ୍ ହୋଇଯାଉଛନ୍ତି, ଯେଉଁ ରୋଗ କେଉଁ କାହିଁକି ନା ନ ହଉ, କିନ୍ତୁ ଆପଣ ଛୋଟ ହଉ ବଡ଼ ହଉ, ଆପଣ ନିହାତି ରୂପେ ହସ୍ପିଟାଲକୁ ଯାଆନ୍ତୁ। ଯଦି ଆପଣଙ୍କୁ କିଛି ମଧ୍ୟ ସନ୍ଦେହ ହେଉଛି, ତାହେଲେ ହସ୍ପିଟାଲ ଯାଆନ୍ତୁ ଏବଂ ସେଠାରେ ଚେକଅପ୍ କରନ୍ତୁ।